ସମସ୍ତଙ୍କୁ ହାଏ କହ, ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ବାବା, ଜୟ ଜଗନ୍ନାଥ କହିଦେଲୁ।
ଆଉ ଗୋଟେ କେତେ ଗେଲ କରିଥିଲ, କହିବ କି ନାହିଁ? କେତେ ଗେଲ କରିଥିଲ?
ଆମେ କୋଲକାତା।
କୋଲକାତା ଓଡ଼ିଆ ଲୋକ। ହଁ।
ମାନେ ଓଡ଼ିଶା ବଙ୍ଗାଳ ବର୍ଡର ଲୋକ, ବାଲେଶ୍ୱର।
କଥା କହୁଛି ମୂଷା, ଜୟ ଜଗନ୍ନାଥ କହୁଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଏକ ଅଦ୍ଭୁତ ଦୃଶ୍ୟ। ଆଜି ସକାଳୁ ଜଣେ ମହିଳା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲା ବେଳେ ସାଙ୍ଗରେ ଦୁଇଟି ମୂଷା ଆଣିଥିଲେ। ତେବେ ଭକ୍ତ ଜଣକ ଜୟ ଜଗନ୍ନାଥ କହିବା ମାତ୍ରେ ମୂଷା ମଧ୍ୟ ତାଙ୍କ ସହିତ ଜୟ ଜଗନ୍ନାଥ କହୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସିଂହଦ୍ୱାର ନିକଟରେ ମଧ୍ୟ ମୂଷା ଦୁଇଟି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିବା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତ ଓ ସେଠାରେ ଉପସ୍ଥିତ ଥିବା ସେବାୟତ, ପୋଲିସ କର୍ମଚାରୀ ଏଭଳି ଦୃଶ୍ୟ ଦେଖି ଆଚମ୍ବିତ ହୋଇଯାଇଥିଲେ।
ସବୁ କିଛି ମୁଁ ହିଁ କରାଏ।
ଆରେ, ମୂଷାଙ୍କର ବିଶେଷତ୍ୱ ଟିକେ କଣ କୁହନ୍ତୁ ମୂଷାଙ୍କ ବିଷୟରେ। ତାଙ୍କ ଦି ଜଣ ନାଁ କଣ?
Okay. ଗୋଲୁ ମୋଲୁ ତାଙ୍କୁ କୁହାଯାଏ।
ସେ କଣ କଥା କହୁଛନ୍ତି?
ହଁ, ପୁରା କଥା କହିବେ।
ଟିକେ ଟିକେ ଆପଣ ଟିକେ କହିଲେ ତାଙ୍କୁ ଟିକେ।
ଜୟ ଜଗନ୍ନାଥ।
ABCD ସବୁ।
ତାଙ୍କୁ ଟିକେ କୁହନ୍ତୁ ଟିକେ।
ଜଗନ୍ନାଥ କହିଦେ ବାବା, ଜୟ ଜଗନ୍ନାଥ। ବାବା, ଜୟ ଜଗନ୍ନାଥ କହିଦେଲୁ।
ଆଉ ଗୋଟେ।
ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ ଯେକୌଣସି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯାଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ତା ଏ ଦୁଇଟି ମୂଷା ଆଜି ପ୍ରମାଣିତ କରିଦେଇଛନ୍ତି। କଳା ଧଳା ଏହି ଦୁଇଟି ମୂଷାକୁ ଭକ୍ତ ଜଣକ ଅତି ସୁନ୍ଦର ଭାବେ ଲାଳନ ପାଳନ କରୁଥିବା ବେଳେ ଅତି ସୁନ୍ଦର ଭାବେ ସଜ୍ଜିତ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ତାଙ୍କୁ ଆଣିଥିବା ଭକ୍ତ ଜଣକ କହିଛନ୍ତି। Bureau report, news Lopita.